ନାରୀ ଜାତିର କଳଙ୍କ ହୋଇଗଲା।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ସ୍ୱର୍ଣ୍ଣ ମନ୍ଦିର। ସ୍ୱର୍ଣ୍ଣ ମନ୍ଦିର ଗଣନାଟ୍ୟର ଏବେ ନୂଆ ନାଟକ। ତ ସ୍ୱର୍ଣ୍ଣ ମନ୍ଦିରର ଏବେ ଏଇ ଯେଉଁ ନୂଆ ନାଟକ ଅଛି ରାନୀ ପଣ୍ଡାଙ୍କର, ତ ହାତୀ ଘୋଡ଼ା ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ତ ଏଇଟା ନୂଆ ନାଟକ, ଏ ବର୍ଷର ନୂଆ ନାଟକ। ସମସ୍ତଙ୍କର ଆଶା ଅଛି, ଏଇଟା ବହୁତ ବିଶ୍ୱାସ ଅଛି ଯେ ଏଇଟା ହିଟ୍ ହେବ। ତ ଦେଖନ୍ତୁ କେମିତି ରାନୀ ପଣ୍ଡା ଆକ୍ଟିଂ କରୁଛନ୍ତି। ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଆମେ ପହଞ୍ଚେଇ ଦେଉଛୁ, ଆପଣମାନେ ଡାଇରେକ୍ଟ ଦେଖିପାରିବେ। ତ ଦେଖିକି ଆପଣ ମତାମତ କମେଣ୍ଟରେ ଜଣାଇବେ। ତ ଏବେ ଆପଣ ଭିଡ଼ିଓକୁ ଦେଖନ୍ତୁ।
ତମମାନଙ୍କ ଦୁନିଆ।
ମତେ ବଳାତ୍କାର କଲେ।
ଚାରି ଚାରି ଜଣ ଯୁବକ ମତେ ବଳାତ୍କାର କଲେ। ରାନୀ ପଣ୍ଡା ବେଶ୍ୟା ହେଇଗଲା, ବାଚନ୍ତ ହେଇଗଲା।
ନାରୀ ଜାତିର କଳଙ୍କ ହେଇଗଲା।
ନାରୀ ଜାତିର କଳଙ୍କ ହେଇଗଲା।
ଠିକ କହୁଛି ସେ, ଠିକ କହୁଛି ସେ। ସେ ତ ଏକା କହୁନି, ସାରା ଦୁନିଆ କହୁଛି।
କିଏ ମତେ ବେଶ୍ୟା ସଜେଇଛି ବାବୁ?
ସେଇ ତମରି ମାନଙ୍କ ଦୁନିଆ।
ସେଇ
ଆପଣମାନେ ଏବେ ରାନୀ ପଣ୍ଡାଙ୍କର ଯେଉଁ ଆକ୍ଟିଂ ଦେଖିଲେ, ତ ଜଣାପଡ଼ୁଛି ଆପଣ ଏ ନାଟକଟି କେତେ ଲୋକଙ୍କୁ ପସନ୍ଦ ହେବ। ତ ଆପଣମାନେ ଜାଣିପାରୁଥିବେ। ତ ଯଦି ଆପଣଙ୍କର ସେଇ ଜିନିଷ ଆଶା ଅଛି, ଯାହା ବି ଅଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଜଲିଉଡ୍ ଜୁମ୍ ଚ୍ୟାନେଲ୍ ଯେଉଁ ଅଛି ଆମର, ତ ଯାତ୍ରା ଜଗତର ସବୁ ଟିକିନିଖି ଖବର ପାଇବା ପାଇଁ, ଏମିତି ଭିଡ଼ିଓ ଦେଖିବା ପାଇଁ ଆଉ ରାନୀ ପଣ୍ଡାଙ୍କର ଆଉ ସବୁ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆଉ ଯଦି ଆମର ଭିଡ଼ିଓ ଭଲ ଲାଗୁଛି, ଦୟାକରି ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।